ଯିଏ ସ୍ମରଣ କରିବ, ତାର ସମସ୍ତ ସଙ୍କଟ କ୍ଷୟ ହେଇଯିବ, ତାର ସମସ୍ତ ଦୁରିତ କ୍ଷୟ ହେଇଯିବ। ଏବଂ ବଡ଼ ସୁନ୍ଦର ଭାବରେ ଯେତେବେଳେ ଦୁରିତ କ୍ଷୟ ହେଇଯିବ, ସେତେବେଳେ ଦେଖୁଛନ୍ତି ପୁନର୍ବାର ରଥତ୍ରୟ, ଆଗରେ ତିନି ଜଣ ଆମର ନର୍ତ୍ତକୀ ନର୍ତ୍ତକ ନର୍ତ୍ତନ କରୁଛନ୍ତି ଓଡ଼ିଶୀ ଭଙ୍ଗୀରେ। କାରଣ ଇଏ ପୁରୀ ତ ହେଉଛି ଭାଙ୍ଗ ସାଙ୍ଗ ଏବଂ ନାଚ ଗୀତର ଆଖଡ଼ା ଜାଗା। ଏବଂ ଏ ଜାଗାରେ ବଡ଼ ଚମତ୍କାର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ ଏ ନୃତ୍ୟର ଦୃଶ୍ୟ। ଧୀରେ ଧୀରେ ଆଗକୁ ଅଧିକ ଆପଣମାନେ ଦେଖିବେ। ସବୁ ଧାଡ଼ି ପହଣ୍ଡିରେ ଆସିବେ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ସେ ଦୁଇ ଜଣ ଯାକ ଶୂନ୍ୟ ପହଣ୍ଡିରେ ଆସିବେ। ବଡ଼ ଠାକୁର ଆଉ ଜଗନ୍ନାଥ ମହାପ୍ରଭୁ ଇଏ ଧାଡ଼ି ପହଣ୍ଡିରେ ଆସିବେ। ଆଉ ଧାଡ଼ି ପହଣ୍ଡିରେ ଆସିଲେ ତାର ସୁନ୍ଦର ଅପୂର୍ବ ମାଧୁର୍ଯ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହନୁମାନଙ୍କୁ ଆପଣମାନେ ଦେଖୁଛନ୍ତି ତ, ରଥ ଆଡ଼କୁ ଯାଇ ସେ ଏବେଠୁ ନୃତ୍ୟ କରିବା ଆରମ୍ଭ କରିଦେଲେଣି ଏବଂ ଗଦାକୁ ଦେଖାଉଛନ୍ତି, କହୁଛନ୍ତି ଏ ଗଦା ମୁଁ ଦେଖାଉ ନାହିଁ ଯେ ନା କ'ଣ ତମେ ଦେଖାଉଛ ନା, ଏ ଗଦାରେ ଏ ଯେତେ କଳୁଷ, ଯେତେ କାଳିମା, ଯେତେ ପାପ ସବୁକିଛି ବିଧୌତ କରି ବାଡ଼େଇକି ସବୁ ଧ୍ୱଂସ କରିଦେବି ଏ କଳିଯୁଗରେ। ତେଣୁ କଳିଯୁଗରେ କେବଳ ମୋ ପ୍ରଭୁଙ୍କର ନାମ ହେଉଛି ଶ୍ରେଷ୍ଠ, କଲିକାର ଏକ ପୁନୀତ ପ୍ରତାପ ଇତ୍ୟାଦି ନ୍ୟାୟରେ। ତେଣୁ ବଡ଼ ସୁନ୍ଦର ଭାବରେ ଇଏ ବଡ଼ଦାଣ୍ଡ, ବଡ଼ ସୁନ୍ଦର ଭାବରେ ଇଏ ରଥତ୍ରୟ, ବଡ଼ ସୁନ୍ଦର ଭାବରେ ଏ ରଥଯାତ୍ରା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ବଡ଼ଦାଣ୍ଡ ଯେଉଁଭଳି ଭାବରେ ଚିତ୍ରିତ ହେଇଛି, ଯେଭଳି ଭାବରେ ଚିତ୍ରଣ କରାଯାଇଛି ବଡ଼ଦାଣ୍ଡକୁ, ଅନନ୍ୟ ଏକ ନିଆରା ପରମ୍ପରାରେ ଚିତ୍ରଣ କରାଯାଇଛି। ଏବଂ ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆପଣମାନେ ଯେତିକି ଦେଖୁଥିବେ ମନ ଭରି ଦେଖୁଥିବେ, ମନ ଛାଡ଼ିବନି। ଏ ଯାତ୍ରା ଏମିତି ସବୁଦିନ ଲାଗି ରହନ୍ତା କି? ଏ ଯାତ୍ରା କ'ଣ ସବୁଦିନ ଏମିତି ଚାଲିଥାନ୍ତା କି? କିନ୍ତୁ ଏ ଯାତ୍ରା ସବୁଦିନ ଏମିତି ଚାଲିବ ନାହିଁ। କାରଣ ପ୍ରଭୁ ତ କହୁଛନ୍ତି, ପ୍ରଭୁଙ୍କ ପାଇଁ ବଳରାମ ଦାସ, ନାଥ କାହୁଁ ଭି ଆଇଲୋ କ୍ଷେତ୍ର ତୋହର, ନାଥ କାହୁଁ ଭି ଆଇଲୋ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର, ନାଥ କାହୁଁ ଭି ଆଇଲୋ କ୍ଷେତ୍ର ତୋହର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ଚଣ୍ଡାଳ ବ୍ରାହ୍ମଣ ସରିଜେ ଦୋଇ, ନାଥ କାହୁଁ ବି ଆଇଲୋ କ୍ଷେତ୍ର ତୋହର, ନାଥ କାହୁଁ ବି ଆଇଲୋ କ୍ଷେତ୍ର ତୋହର। ଏ ଅପୂର୍ବ କ୍ଷେତ୍ର ଆଇଲୁ, ଏଠି ସାନ ନାହିଁ ବଡ଼ ନାହିଁ, 14 ଭୁବନ ମଧ୍ୟରେ ଯେଉଁ 14 ବ୍ରହ୍ମାଣ୍ଡ ବୋଲି ଆମେ ପରିକଳ୍ପନା କରିଛେ, ଆମ ଶାସ୍ତ୍ର ପୁରାଣ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, 14 ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର କ୍ଷେତ୍ରରେ କୌଣସି ପ୍ରକାର ବାରଣ ନାହିଁ। ଏବେ ଆମେ ପୁରୀକି ଯିବା, ଆମର ରିପୋର୍ଟର ଅକ୍ଷୟ ମିଶ୍ର ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ପରିବେଶ ବର୍ତ୍ତମାନ ଭକ୍ତମୟ ହୋଇଗଲାଣି ମହାପ୍ରଭୁଙ୍କର।